ତେଣୁ ଛତିଆ ବଟର ହାଡ଼ିଦାସ ମହାପୁରୁଷ ଲେଖିଲେ, ତାଙ୍କର ମୈତ୍ର ନୀଳାଦ୍ରି ନନ୍ଦଙ୍କ ଆଗରେ କହିଲେ, ହେ ମୈତ୍ରେ, 24 ଅବତାର ପ୍ରଭୁଙ୍କର କଣ ନା କଳଙ୍କି ରୂପକୁ ଧରିଲ ବଉଳ କଳା ଧଳା ଘୋଡ଼ା ଚଢି, କୃଷ୍ଣ ବଳରାମ ମ୍ଲେଚ୍ଛ ସଂହାରିବେ 12 ହାତ ଖଣ୍ଡା ଧରି। ଏଇ କଥାକୁ ହାଡ଼ିଦାସ ଆହୁରି ମଧ୍ୟ ଲେଖିଲେ, କହେ ସୁମନ ରେ ଚୈତନ୍ୟ କଳଙ୍କି ରୂପେ ଶ୍ରୀ ଜଗମୋହନ, କ୍ଷୀର ସିନ୍ଧୁବାସୀ ହରି ଯେ, ଖଳ ଜନ ନାଶୀ ଭୁଭାର ଉଶ୍ୱାସୀ ନାସିବେ ଧରଣୀ ଯେ, ଖଳ ଜନ ନାଶୀ ଭୁଭାର ଉଶ୍ୱାସୀ ନାସିବେ ଧରଣୀ ଯେ। କହେ ସୁମନ ଆରେ ଚୈତନ୍ୟ, କଳଙ୍କି ରୂପେ ଶ୍ରୀ ଜଗମୋହନ, କ୍ଷୀର ସିନ୍ଧୁବାସୀ ହରି ଯେ, ଖଳ ଜନ ନାଶି ଭୁବାର ଉଶ୍ୱାସୀ ନାସିବେ ଧରଣୀ ଶ୍ରୀ ଯେ। ଲେଖିଲେ କଥା। ତେଣୁ ଶେଷ ଅବତାର ନାମ ହେଲା କଳ୍କୀ ଅବତାର। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି, କାହିଁକି ଏ କଥା ଆମେ ଆଲୋଚନା କଲେ ନା ବିଷୟ ଆଲୋଚନା କରୁଥିଲେ ଭଗବାନ ହେଉଛନ୍ତି ଅରୂପ, ପ୍ରଭୁ ଅରୂପଙ୍କର କଥା, ନିର୍ଗୁଣଙ୍କର କଥା ଏ ସଗୁଣ ଶରୀରରେ ଆମେ କହିବା ଏତେ ସମ୍ଭବ ନୁହେଁ। କିନ୍ତୁ ସେ ଅରୂପ ବ୍ରହ୍ମ ବେଳେ ବେଳେ ନିରାକାର ନରାକାର ଅରୂପରୁ ରୂପ ହୋଇଛନ୍ତି। ଚାରି ଯୁଗରେ କେତେ ବାର? 24 ବାର। ଶେଷ ଅବତାର କଣ? କଳ୍କୀ ଅବତାର। ତାରି ବିଷୟରେ ଆମେ ଆଲୋଚନା କରୁଛେ। ଇଏ କଣ ସତ? ହରିଦାସ ଲେଖିଛନ୍ତି, ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି, ଜୟଦେବ ମଧ୍ୟ ଲେଖିଲେ। କଣ କହିଲେ? କହିଲେ, ମ୍ଲେଚ୍ଛ ନିବହ ନିଧନେ କଳୟସି କର ବାଳମ ଧୂମକେତୁମିବ କିମପି କରାଳମ କେଶବ ଧୃତ କଳିକି ଶରୀର ଜୟ ଜଗଦୀଶ ହରି। ଗୀତ ଗୋବିନ୍ଦରେ ଲେଖିଲେ। ତାହେଲେ ସେ ଗୀତ ଗୋବିନ୍ଦ କଣ ମିଛ ଜୟଦେବଙ୍କର? ନା ନା। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକା କଣ ମିଛ? ହରିଦାସଙ୍କର ମିଛ? ନା, ମିଛ ନୁହେଁ। ଆପଣ କହିବେ କଣ କି କଥା? ବିଜ୍ଞାନ ଯାଇକି ଚନ୍ଦ୍ରପୃଷ୍ଠରେ ପହଞ୍ଚି ଘର ତିଆରି କରି ରହିବାର ଯେଉଁଠି ସ୍ୱପ୍ନ ଦେଖିଲାଣି, ସେଠି ପୁଣି ଏ କଥାକୁ ଯଦି ବିଚାର କରାଯିବ, ବିଜ୍ଞାନୀ ଛାତ୍ରମାନେ ଶୁଣିବେ, ନାକ ଟେକିବେ ନୁହେଁ? କିନ୍ତୁ ମହାପୁରୁଷ ମାଳିକାରେ ଲେଖିଛନ୍ତି ମିଛ ନୁହେଁ। କାହିଁକି ମିଛ ନୁହେଁ? ଯଦି ରାମ ଅବତାର ସତ, ତ୍ରେତୟା ଯୁଗରେ ପ୍ରଭୁ ରାମ ଅବତାର ନେଇଥିଲେ, ଆମେ ଆଖିରେ ଦେଖି ନାହାନ୍ତି। ଦେଖିଛେ ନା? ଶାସ୍ତ୍ର କହନ୍ତି, ଯାହା ନ ଦେଖିବ ବିନି ନୟନେ ପରତେ ନ ଯିବ ଗୁରୁ ବଚନେ। ଯାହା ଦି ଆଖିରେ ଦେଖିନାହାନ୍ତି, ଗୁରୁଙ୍କର ବାକ୍ୟ ହେଲେ ସେଟା ବିଶ୍ୱାସ ଯୋଗ୍ୟ ନୁହଁ, କରିବ ନାହିଁ। କିନ୍ତୁ ତ୍ରେତୟା ଯୁଗରେ ପ୍ରଭୁ ରାମ ଅବତାର ନେଇଥିଲେ, ଆମେ ଆଖିରେ ଦେଖିନେ। ଆଜି ମଧ୍ୟ ଆମେ ରାମଙ୍କର ଫଟୋକୁ ପୂଜା କରୁଛେ। ପ୍ରତିବର୍ଷ ରାମ ନବମୀରେ ରାମ ଜନ୍ମକୁ ପାଳନ କରି ରାମ ମନ୍ଦିର ଯାଇକି ପୂଜା କରୁଛେ। ଦେଖିନାହାନ୍ତି ଜନ୍ମ ହବାର, କିନ୍ତୁ ପୂଜା କରୁଛେ। ଭଗବାନ କୃଷ୍ଣ ଜନ୍ମ ହେଇଥିଲେ ଦ୍ୱାପର ଯୁଗରେ, ଆଜିକି 5000 ବର୍ଷ ତଳେ। କଣ ଆଖିରେ ଦେଖିଛେ? ନା, ଦେଖି ନାହାନ୍ତି। ତଥାପି ଆମେ ଆଜି ପୂଜା କରୁଛେ। ଜନ୍ମାଷ୍ଟମୀରେ କୃଷ୍ଣ ଜନ୍ମ ପାଳନ କରୁଛେ, ମନ୍ଦିର ଯାଇକି ପୂଜା କରୁଛେ ନୁହେଁ? ତେଣୁ ରାମ ଅବତାରକୁ ଯଦି ମାନିଛେ, କୃଷ୍ଣ ଅବତାରକୁ ଯଦି ମାନୁଛେ, ତାହେଲେ ଜଗନ୍ନାଥ ମହାପ୍ରଭୁଙ୍କର କଳ୍କୀ ଅବତାରକୁ ମଧ୍ୟ ଆମକୁ ମାନିବାକୁ ପଡିବ। ବୁଝିଲେ? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ପ୍ରଭୁ ରାମଙ୍କ ବିଷୟରେ ପ୍ରମାଣ ଦେଲେ ରାମାୟଣ ଶାସ୍ତ୍ର, ଭାଗବତ ବିଷୟରେ, କୃଷ୍ଣଙ୍କ ବିଷୟରେ ପ୍ରମାଣ ଦେଲେ କି ନା ଭାଗବତ ଶାସ୍ତ୍ର ନୁହେଁ? ଚୈତନ୍ୟ ଚରିତାମୃତରେ ପ୍ରସନ୍ନ ଦାସ ଗୋସ୍ୱାମୀ ଲେଖିଲେ, ହେ ପ୍ରଭୁ ବୋଲେ ଅବତାର ଶାସ୍ତ୍ରେ ବାକେ ମାନି, ପ୍ରଭୁ ବୋଲେ ଅବତାର
ଶାସ୍ତ୍ରେ ବାକେ ମାନି,
କଲି ଅବତାର କିଛୁ ଶାସ୍ତ୍ରେ ବାକେ ଜାନି, କଲି ଅବତାର କିଛୁ ଶାସ୍ତ୍ରେ ବାକେ ଜାନି, କଲି ଅବତାର କିଛୁ ଶାସ୍ତ୍ରେ ବାକେ ଜାନି।
କହିଲେ, ପ୍ରଭୁ ବୋଲେ ଅବତାର ଶାସ୍ତ୍ର ବାକ୍ୟ ମାନି। ଶାସ୍ତ୍ର ଯାହାକୁ ଭଗବାନ ବୋଲି କହିବ, ଆମେ ତାକୁ ମାନିବା, ଆମେ ତାକୁ ସ୍ୱୀକାର କରିବା। କାହିଁକି ନା ଶାସ୍ତ୍ରକୁ ନେଇକି ଆମ ସଂସ୍କୃତି, ସଂସ୍କୃତିକୁ ନେଇକି ଆମର ଚଳଣି। ଆମେ ଯୋଉ ଚଳୁଛେ ସଂସାରରେ, ସକାଳୁ ବିଛଣାରୁ ଉଠି ରାତିରେ ଶୋଇବା ପର୍ଯ୍ୟନ୍ତ ଆମ ସଂସ୍କୃତି ଅନୁସାରେ ଆମେ ଚଳଣି ନୁହେଁ? ଆଉ ସେ ସଂସ୍କୃତି ଆମ ଶାସ୍ତ୍ରରୁ ହିଁ ଆସିଛି। ଶାସ୍ତ୍ର ପୁରାଣ ଆମକୁ ଯେଉଁ ଶିକ୍ଷା ଦେଇଛନ୍ତି, ଯେଉଁ ବାଟ ଦେଖେଇଛନ୍ତି, ମହାଜନ ଯେନ ଗତ ପନ୍ଥା, ଯେଉଁ ବାଟ ଦେଖିଛନ୍ତି ସେଇ ବାଟକୁ ଆମେ ଅନୁକରଣ କରୁଛେ ନୁହେଁ? ଆମେ ସକାଳୁ ଉଠୁଛେ କାହିଁକି? ଆମେ ସନ୍ଧ୍ୟା ବେଳେ ଉଠିବା, ଦିନରେ ଶୋଇବା, ସନ୍ଧ୍ୟା ବେଳେ ଉଠିକି କାମ କରିବା, ଏ ହଉଛି ନା? ଶାସ୍ତ୍ର ଯେଉଁ ବାଟ ବତେଇଛି ତାକୁ ଆମେ ମାନୁଛେ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇ ଶାସ୍ତ୍ର ଯଦି ଭଗବାନଙ୍କ ବିଷୟରେ ପ୍ରମାଣ ଦେଇଛନ୍ତି, ରାମଙ୍କ ବିଷୟରେ, କୃଷ୍ଣଙ୍କ ବିଷୟରେ, ବୁଦ୍ଧଙ୍କ ବିଷୟରେ, ଆଉ କଳ୍କୀଙ୍କ ବିଷୟରେ ପ୍ରମାଣ ମଧ୍ୟ ଦେଇଛନ୍ତି। ଭଗବାନ କଳ୍କୀଙ୍କର ଅବତାର କଳିଯୁଗରେ ଏ ଶାସ୍ତ୍ର ପ୍ରମାଣ କଣ ଦେଇଛନ୍ତି କଳ୍କୀଙ୍କ ବିଷୟରେ, ସେଇ ବିଷୟ ଆମେ ଆଲୋଚନା କରିବା। ଜ୍ଞାନୀ ଗୁଣୀ ମଣ୍ଡଳୀ, ଅବତାର ଗୁଡ଼ିକ ଆସନ୍ତି କୋଉଠୁ? ଅବତାର ଗୁଡ଼ିକ କୋଉଠୁ ଆସନ୍ତି? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଉଛି ଶୂନ୍ୟ ସଂହିତା। ଏଇଥିରେ ଲେଖିଲେ, ସଂହିତା ଲେଖିଛନ୍ତି କେତେ ଖଣ୍ଡ? 36 ଗୋଟି ସଂହିତା। ଅଣାକାର ସଂହିତା, ଅବାଡ଼ ସଂହିତା, ଜ୍ୟୋତି ସଂହିତା, ହଟ ସଂହିତା, ବଟ ସଂହିତା, ଆଦି ସଂହିତା, ଶୂନ୍ୟ ସଂହିତା, ଅବାଡ଼ ସଂହିତା, ଛାୟା ସଂହିତା, ବଟ ସଂହିତା, ଏଭଳି 36 ଗୋଟି ସଂହିତା ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଲେଖା। କେତେ ଲେଖା ଲେଖିଛନ୍ତି? ମାଳିକାରେ ଲେଖିଲେ 36 ସଂହିତା 78 ଗୀତା ବଂଶାନୁ ସପ୍ତବିଂଶରେ ବହୁଳ ଲୋ ବଂଶାନୁ ସପ୍ତବିଂଶରେ ଉପବଂଶାନୁ ଦ୍ୱାଦଶ ଖଣ୍ଡ ବେନି ଭବିଷ୍ୟ ଶତ ଖଣ୍ଡରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ପଦ ପଦାବଳୀ ଲକ୍ଷ ପଦେ ଗ୍ରନ୍ଥ ସବୁ ଶ୍ରୀକୃଷ୍ଣ ମହିମା, ବଉଳ ଲୋ ସବୁ ଶ୍ରୀକୃଷ୍ଣ ମହିମା। ଆଗେ କହିଲୁ ବରଜ କୁମାର ବ୍ରହ୍ମ ସାରସ୍ୱତ ସୀମା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମାଳିକାରେ ଲେଖିଲେ ମୁଁ କେତେ ଗ୍ରନ୍ଥ ଲେଖିଛି ନା 36 ଗୋଟି ସଂହିତା, 78ଟି ଗୀତା, ବଂଶାନୁ 27 ଖଣ୍ଡ ଶତବିଂଶ, ଉପବଂଶାନୁ ଦ୍ୱାଦଶ ଖଣ୍ଡ 12 ଖଣ୍ଡ, ପଦ ପଦାବଳୀ ଲକ୍ଷ ଗ୍ରନ୍ଥ ଏବଂ କଳିଯୁଗର ଭବିଷ୍ୟତକୁ 100 ଖଣ୍ଡରେ ମୁଁ ଲେଖିଛି। ଜ୍ଞାନୀଗୁଣୀ ମଣ୍ଡଳୀ, ଏ 36 ସଂହିତା ଭିତରୁ ଗୋଟିଏ ସଂହିତାର ନାମ ହେଲା ଶୂନ୍ୟ ସଂହିତା। ଏ ଶୂନ୍ୟ ସଂହିତାରେ ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରମାଣ ଦେଲେ, ଚାରି ଯୁଗରେ ଯେତେ ଅବତାର ଗୁଡ଼ିକ ଆସିଛନ୍ତି ନିରାକାରରୁ ନରାକାର ହେଇ, ସେ ସବୁ କୋଉଠୁ ଆସିଛନ୍ତି? ଲେଖିଲେ ଶୂନ୍ୟ ସଂହିତାରେ, ଅବତାର ଦଶ ଏହି ଜଗନ୍ନାଥ ଅଙ୍ଗରୁ କ୍ଷରି ମିଶନ୍ତି, ବଉଳ ଲୋ ଅଙ୍ଗରୁ କ୍ଷରି ମିଶନ୍ତି, ଲୀଳା ନିମନ୍ତେ ସେ ନୀଳାଦ୍ରି ନାୟକ ନିର୍ବିକାରେ ବସିଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯେତେ ଅବତାର ଗୁଡ଼ିକ ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, ଏସବୁ ଜଗତର ନାଥ ଜଗନ୍ନାଥଙ୍କ ଠାରୁ ଉତ୍ପତ୍ତି ହେଇ ଲୀଳା ସମାପନ କରି ସେଇ ଜଗତର ନାଥ ଜଗନ୍ନାଥଙ୍କ ଠାରେ ବିଲୀନ ହେଇଯାଇଛନ୍ତି ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ପ୍ରମାଣ ଦେଲେ। ଆମେ କହୁନୁ, ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରମାଣ ଦେଲେ। ସେଇଥିପାଇଁ କହିଲେ, ଅବତାର ଦଶ ଏହି ଜଗନ୍ନାଥ ଅଙ୍ଗରୁ କ୍ଷରି ମିଶନ୍ତି, ବଉଳ ଲୋ ଅଙ୍ଗରୁ କ୍ଷରି ମିଶନ୍ତି, ଲୀଳା ନିମନ୍ତେ ସେ ନୀଳାଦ୍ରି ନାୟକ ନିର୍ବିକାରେ ବସିଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ସବୁ ଅବତାର ଗୁଡ଼ିକ ଜଗତର ନାଥ ଜଗନ୍ନାଥଙ୍କ ଠାରୁ ଉତ୍ପତ୍ତି ହେଇଛନ୍ତି, ଚାରି ଧାମ ଭିତରେ ଶ୍ରେଷ୍ଠ ଧାମ ହେଉଛି ନୀଳାଚଳ ଧାମ। ଆଦିଗୁରୁ ଶଙ୍କରାଚାର୍ଯ୍ୟ ହିନ୍ଦୁ ଧର୍ମର ସୁରକ୍ଷା ପାଇଁ ଭାରତର ଚାରି ଦିଗରେ ଚାରି ଧାମର ସ୍ଥାପନା କରିଦେଲେ। କେତେବେଳେ ନା ଯେତେବେଳେ ଧର୍ମାନ୍ତକରଣ ଜୋରେ ବଢିଥିଲା ଦେଶରେ, ଯେତେବେଳେ ମୋଗଲମାନଙ୍କର ଶାସନ ଥିଲା।
ଯେତେବେଳେ ଧର୍ମାନ୍ତକର ଜୋରେ ବଢିଲା, ହିନ୍ଦୁ ଧର୍ମର ଡଙ୍ଗା ବୁଡ଼ିଯିବାକୁ ବସିଲା, ହିନ୍ଦୁ ଧର୍ମର ଗ୍ଲାନି ହେବାକୁ ଲାଗିଲା, ସେତେବେଳେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ହିନ୍ଦୁ ଧର୍ମର ସୁରକ୍ଷା ପାଇଁ ଭାରତର ଚାରି ଦିଗରେ ଚାରି ଧାମର ସ୍ଥାପନା କଲେ। ବଦ୍ରେ ବଦ୍ରୀନାଥ, ଦ୍ୱାରିକାରେ ଦ୍ୱାରିକାନାଥ, ରାମେଶ୍ୱରେ ରାମନାଥ ଏବଂ ଭାରତର ପୂର୍ବ ତଟ ମହୋନଦୀ ତୀରରେ ଲକ୍ଷେ ଶାଳଗ୍ରାମ ମାଡ଼ି ରତ୍ନ ସିଂହାସନ ଉପରେ ଯେଉଁ ଚତୁର୍ଥା ବିଗ୍ରହର ସ୍ଥାପନା କଲେ, ସେଇ ଜଗତର ନାଥ ଜଗନ୍ନାଥ ଧାମର ସ୍ଥାପନା କଲେ ଆଦିଗୁରୁ ଶଙ୍କରାଚାର୍ଯ୍ୟ। ଭାରତର ଇଏ ଭଗବାନ ବିଷ୍ଣୁଙ୍କର ଚାରି କ୍ଷେତ୍ର ଭାବରେ ପରିଗଣିତ। ଭଗବାନ ବିଷ୍ଣୁ ଗାଧାନ୍ତି କୋଉଠି? କୋଉଠି ଗାଧାନ୍ତି? ରାମେଶ୍ୱରରେ। ଆକୁ ସ୍ନାନ କ୍ଷେତ୍ର କହନ୍ତି। ଭଗବାନ ବିଷ୍ଣୁ ଗାଧେଇ ସାରିଲା ପରେ ବେଶ ହୁଅନ୍ତି କୋଉଠି ନା ଦ୍ୱାରିକା, ୟାକୁ ଶୃଙ୍ଗାର କ୍ଷେତ୍ର କହନ୍ତି। ଭଗବାନ ବିଷ୍ଣୁ ବେଶ ହେଇ ସାରିଲା ପରେ ଭୋଜନ କରନ୍ତି କୋଉଠି ନା ନୀଳାଚଳ କ୍ଷେତ୍ର ପୁରୀ, ଏବଂ ଭୋଜନ ଶେଷରେ ଶୟନ କରନ୍ତି କୋଉଠି ନା ବଦ୍ରି, 6 ମାସ ଶୁଅନ୍ତି। ଇଏ ଚାରି ଧାମ ଚାରି ଭଗବାନ ବିଷ୍ଣୁଙ୍କର ଚାରି କ୍ଷେତ୍ର ଭାବରେ ପରିଗଣିତ ନୁହେଁ? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ଇଏ ଚାରି କ୍ଷେତ୍ର ଭିତରେ ଶ୍ରେଷ୍ଠ କ୍ଷେତ୍ର କୋଉଟା, ଶ୍ରେଷ୍ଠ ଧାମ କୋଉଟା? ଉତ୍କଳମଣି ଗୋପବନ୍ଧୁ ଦାସ ଲେଖିଲେ, ଯେଉଁ ଗୋପବନ୍ଧୁଙ୍କ ବିଷୟରେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି କଣ ନା ସର୍ବ ସମର୍ଥ କଣ ନା ଗୋପବନ୍ଧୁଙ୍କର ଯୋଉ ଧାମ ଜନ୍ମସ୍ଥାନ ରହିଛି ସେ କ୍ଷେତ୍ର ଉପରେ ରଖିଛନ୍ତି। ସର୍ବ ସମାନ ସତ୍ୟବାଦୀ ହେବ, ସାଧୁ ମଧୁ ନାମ, ସାଧୁ ମଧୁ ଗୋପ ବନ୍ଧୁ ବହିବ, ସମସ୍ତେ କହିବେ ଉତ୍କଳମଣି, ସେ ଯେ ମହାତ୍ୟାଗୀ ନଥିବେ ଜାଣି, ସାନ ନୁହେଁ ଋଷ୍ୟ ଶୃଙ୍ଗ ଯେ, କବିତା ସାହିତ୍ୟ ଅନେକ ଲେଖିବ, ସାଧୁ ଥିବ ଲଗ୍ନ ଯୋଗ ଯେ। ଏ କଥାକୁ ମହାପୁରୁଷ ଲେଖିଛନ୍ତି ଚଉତିଶା ମାଳିକାରେ, ମାଳିକା ଚଉତିଶାରେ, ଶିଶୁ ଅନନ୍ତଙ୍କର ମାଳିକା ଚଉତିଶା ଏଟା। ତେଣୁ ସେଇ ଗୋପବନ୍ଧୁ କହିଲେ ଚାରି କ୍ଷେତ୍ର ଭିତରେ ଶ୍ରେଷ୍ଠ କ୍ଷେତ୍ର କୋଉଟା ନା ଜଗତ ସରସେ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ବୋଲ ଭକ୍ତ ବତ୍ସଳ ଭଗବାନ କି। ଏ ଜଗତ ଯଦି ଗୋଟିଏ ପୁଷ୍କରିଣୀ ହୁଏ, ଭାରତ ହେଉଛି ତା ଦେହରେ ପଦ୍ମ ସଦୃଶ। ସେଇ ପଦ୍ମର କେଶର ହେଉଛି କି ନା ପୁଣ୍ୟ ନୀଳାଚଳ କ୍ଷେତ୍ର, ବୁଝିଲେ, ଯାହାକୁ ଶଙ୍ଖ କ୍ଷେତ୍ର ନାମରେ ଆମେ କହନ୍ତି। ଭଗବାନ ବିଷ୍ଣୁଙ୍କର ଚାରି ଆୟୁଧ କଥା ଆମେ ଜାଣିଛେ, କଣ କଣ? ଶଙ୍ଖ, ଚକ୍ର, ଗଦା, ପଦ୍ମ। ଯେତେବେଳେ ଗୟାସୁର ସହିତ ଭଗବାନ ବିଷ୍ଣୁଙ୍କର ଯୁଦ୍ଧ ହେଉଥିଲା, ଗୟାସୁର ସହିତ ପ୍ରଭୁ ଯେତେବେଳେ ଯୁଦ୍ଧ କରୁଥିଲେ, ତାଙ୍କ ଚାରି ଆୟୁଧକୁ ପ୍ରଭୁ ଫିଙ୍ଗି ଦେଲେ। ସେ ଚାରି ଆୟୁଧ ଗୁଡ଼ିକ ପଡ଼ିଲା କୋଉଠି କୋଉଠି ନା ନୀଳାଚଳ କ୍ଷେତ୍ର ପୁରୀରେ ପଡ଼ିଲା ଶଙ୍ଖ ପ୍ରଭୁଙ୍କର, ତ ସେଇଥିପାଇଁ ୟାକୁ ଶଙ୍ଖ କ୍ଷେତ୍ର କୁହାଗଲା। ଭଗବାନ ବିଷ୍ଣୁଙ୍କର ଚକ୍ର ପଡ଼ିଲା କୋଉଠି ନା ଚକ୍ର ପଡ଼ିଲା ଭୁବନେଶ୍ୱରରେ, ୟାକୁ ଚକ୍ର କ୍ଷେତ୍ର କୁହାଗଲା। ଭଗବାନ ବିଷ୍ଣୁଙ୍କର ପଦ୍ମ ପଡ଼ିଲା କୋଣାର୍କରେ, ୟାକୁ ପଦ୍ମ କ୍ଷେତ୍ର କୁହାଗଲା। ଭଗବାନ ବିଷ୍ଣୁଙ୍କର ଗଦା ପଡ଼ିଲା କୋଉଠି ନା ଯାଜପୁରରେ, ୟାକୁ ଗଦା କ୍ଷେତ୍ର ବୋଲି କହନ୍ତି। ମାଳିକାରେ କଥା ଲେଖାଯାଇଛି, ଆମେ କହୁନୁ, ଗରୁଡ଼ ଗୀତାରେ କଥା ଅଚ୍ୟୁତ ଲେଖିଲେ। ତେଣୁ ଏ ଗଦା କ୍ଷେତ୍ର ଯାଜପୁର। ତେଣୁ ଚାରି କ୍ଷେତ୍ର ଭିତରେ, ଚାରି ଆୟୁଧ ଭିତରେ ଶଙ୍ଖ କ୍ଷେତ୍ର, ଶଙ୍ଖ ଯୋଉଠି ପଡ଼ିଲା ଶ୍ରୀକ୍ଷେତ୍ର, ନୀଳାଚଳ କ୍ଷେତ୍ର ପୁରୀ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କହିଲେ ଏ ଚାରି ଧାମ ଭିତରେ ଇଏ ହେଉଛି ଶ୍ରେଷ୍ଠ। ଆଉ ଏଇ ନୀଳାଚଳ କ୍ଷେତ୍ରରେ, ଏଇ ଉତ୍କଳ ଭୂମି, ଉତ୍କଳ ମାଟିରେ ଯେତେବେଳେ ସତ୍ୟ ସନାତନ ଧର୍ମର ଡଙ୍ଗା ବୁଡ଼ି ଯିବାକୁ ବସିଥିଲା, ଆଜକୁ 600 ବର୍ଷ ତଳେ ଯେତେବେଳେ ମୋଗଲ ମାନଙ୍କର ଦୌରାତ୍ମ୍ୟ ଜୋରେ ବଢିଥିଲା, ମୋଗଲ ମାନେ ଯେତେବେଳେ ସେତେବେଳେ ତାଙ୍କର ଶାସନ ଏଠି ଓଡ଼ିଶାରେ କରୁଥିଲେ ବା ସେ ତାଙ୍କର ଆଧିପତ୍ୟ ଯେତେବେଳେ ଉତ୍କଳ ମାଟିରେ ଜୋରେ ଥିଲା, ଧର୍ମାନ୍ତକରଣ ଜୋରେ ବଢିଲା। ସତ୍ୟ ସନାତନ ଧର୍ମର ଡଙ୍ଗା ବୁଡ଼ି ଯିବାର ଦେଖି ପଞ୍ଚସଖା ମାନେ ଭାଙ୍ଗି ପଡ଼ିଲେ। ଆଉ ସେଇ ସମୟରେ ପଞ୍ଚସଖା ମାନଙ୍କର ଜନ୍ମ ହେଇଥିଲା। ଯେତେବେଳେ ସତ୍ୟ ସନାତନ ଧର୍ମର ଡଙ୍ଗା ଇଏ ଉତ୍କଳ ମାଟିରେ ବୁଡ଼ି ଯିବାକୁ ବସିଥିଲା, ପଞ୍ଚସଖା ମାନେ ଜନ୍ମ ହେଇ ଏ ସତ୍ୟ ସନାତନ ଧର୍ମର ଡଙ୍ଗାକୁ ବୁଡ଼ି ଯିବାରୁ ରକ୍ଷା କରିଥିଲେ ନୁହେଁ? ସତ୍ୟ ସନାତନ ଧର୍ମର ଡଙ୍ଗା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇଥିପାଇଁ ଯାଇ ଫୁଲ ମାଳିକାରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, କେବଳ ଏ ସନାତନ ଧର୍ମକୁ ସ୍ଥାପିବେ ସେ ନାରାୟଣ ଯେ, ଆଉ ସବୁ ଧର୍ମ ହେବ ଚୂର୍ଣ୍ଣ ସୁଜନେ ଯେ, ଆଉ ସବୁ ଧର୍ମ ହେବ
ଚୂର୍ଣ୍ଣ ସୁଜନେ,
ଆଉ ସବୁ ଧର୍ମ ହେବ
ଚୂର୍ଣ୍ଣ ସୁଜନେ।
ପଞ୍ଚ ସଖା ମାନେ କବି ନୁହନ୍ତି, ଲେଖକ ନୁହନ୍ତି କି କୌଣସି ସାହିତ୍ୟକାର ନୁହନ୍ତି। ସେମାନେ ହେଉଛନ୍ତି ଦିବ୍ୟ ଦ୍ରଷ୍ଟା, ଜଗଜନ୍ମା, ସ୍ୱୟଂ ଭଗବତ ଅଙ୍ଗୀ, ଭଗବାନଙ୍କର ଅଂଶ ସମ୍ଭୂତ, ପ୍ରଭୁଙ୍କର ଅଂଶ ସମ୍ଭୂତ। ତେଣୁ ତାଙ୍କୁ ଯିଏ ଲେଖକ, କବି ବା ସାହିତ୍ୟିକ ଭାବରେ ଯଦି କିଏ ଗ୍ରହଣ କରୁଥିବେ, ତାହେଲେ ସିଏ ଭୁଲ କଥା। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସତ୍ୟ ସନାତନ ଧର୍ମର ଡଙ୍ଗାକୁ ବୁଡ଼ି ଯିବାରୁ ଉଦ୍ଧାର କରିବା ପାଇଁ ଇଏ ଉତ୍କଳ ମାଟିରେ ପଞ୍ଚସଖା ମାନେ ଆଜିକି 600 ବର୍ଷ ତଳେ ଜନ୍ମ ହେଇଥିଲେ। କିଏ କିଏ ନା ଆଗମ ଭାବ ଜାଣି ଯଶୋବନ୍ତ,
ଆଗମ ଭାବ ଜାଣି ଯଶୋବନ୍ତ,
ଆର କଟା ଯନ୍ତ୍ର ଜାଣି ଅନନ୍ତ,
ଆର କଟା ଯନ୍ତ୍ର ଜାଣି ଅନନ୍ତ,
ଆଗତ ନାଗତ ଅଚ୍ୟୁତ ଭଣି,
ଆଗତ ନାଗତ ଅଚ୍ୟୁତ ଭଣି,
ବଳରାମ ଦାସ ତତ୍ତ୍ୱ ବଖାଣି,
ତତ୍ତ୍ୱ ବଖାଣି,
ଆଉ ଭକତି ଭାବ ଜାଣି ଜଗନ୍ନାଥ,
ଭକତି ଭାବ ଜାଣି ଜଗନ୍ନାଥ,
ପଞ୍ଚସଖା ଏ ଓଡ଼ିଶା ମହନ୍ତ,
ପଞ୍ଚସଖା ଏ ଓଡ଼ିଶା ମହନ୍ତ।
ଏ ଓଡ଼ିଶାକୁ ଯଦି ଗୋଟିଏ ମଠର କଳ୍ପନା କରିବା ନା, ଏ ଓଡ଼ିଶା ରୂପକ ମଠରେ ଆଜିକି 600 ବର୍ଷ ତଳେ 5 ଜଣ ମହନ୍ତ ଜନ୍ମ ହେଇଥିଲେ। ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ। ଇଏ ପଞ୍ଚ ସଖା କାହିଁକି ଜନ୍ମ ହେଇଥିଲେ ନା ମ୍ଲେଚ୍ଛ ପତିତ ଉଦ୍ଧାରିବା ପାଇଁ, ମ୍ଲେଚ୍ଛ ପତିତ
ଉଦ୍ଧାରିବା ପାଇଁ
ପ୍ରକଟ ହୋଇଲେ ଓଡ଼ିଶା ମହୀ, ପ୍ରକଟ
ହୋଇଲେ ଓଡ଼ିଶା ମହୀ।
ତେଣୁ ମ୍ଲେଚ୍ଛ ପତିତ ଉଦ୍ଧାର କରିବା ପାଇଁ ଓଡ଼ିଶା ରୂପକ ମଠରେ ଏମାନେ ଜନ୍ମ ହେଇଥିଲେ ପଞ୍ଚ ସଖା। ଜ୍ଞାନୀ ଗୁଣୀ ମଣ୍ଡଳୀ, କେବଳ କଳି ଯୁଗରେ ନୁହନ୍ତି, ସବୁ ଯୁଗରେ ଯେତେବେଳେ ଧର୍ମର ଗ୍ଲାନି ହେଇଛି, ଅଧର୍ମ ଯେତେବେଳେ ବଢିଛି, ସତ୍ୟ ସନାତନ ଧର୍ମର ଡଙ୍ଗା ଯେତେବେଳେ ବୁଡ଼ି ଯିବାକୁ ବସିଛି, ସେତେବେଳେ ଭଗବାନଙ୍କର ଅବତାର ହେଇଛି। ଆଉ ଭଗବାନଙ୍କର ଲୀଳା ସହଚର ଭାବରେ, ଅଙ୍ଗ ସଙ୍ଗୀ ଭାବରେ ପଞ୍ଚସଖା ମାନେ ଚାରି ଯୁଗରେ ପ୍ରଭୁଙ୍କ ସହିତ ଆସିଛନ୍ତି। ସତ୍ୟ ଯୁଗରେ ସ୍ୱୟମ୍ଭୂ, ନାରଦ, ଗାର୍ଗବ, ଅଗସ୍ତି, କୃପାଜଳ ଋଷି ଭାବରେ ପଞ୍ଚସଖା ମାନେ ଜନ୍ମ ହେଇଥିଲେ। ଯେତେବେଳେ ତ୍ରେତୟା ଯୁଗ ହେଲା, ସେତେବେଳେ ପ୍ରଭୁ ରାମଙ୍କର ଅବତାର ହେଲା। ସେଇ ପ୍ରଭୁଙ୍କ ରାମଙ୍କର ଅବତାର ସମୟରେ ପଞ୍ଚସଖା ମାନେ ଲୀଳା ସହଚର ଭାବରେ ପ୍ରଭୁଙ୍କର ଅଙ୍ଗ ସଙ୍ଗୀ ଭାବରେ ଜନ୍ମ ହେଇଥିଲେ। କୋଉ ନାମରେ? ନଳ, ନୀଳ, ସୁଷେଣ, ଜାମ୍ବବ, ହନୁମାନ ରୂପରେ ଜନ୍ମ ହେଲେ। ତ୍ରେତୟା ଚାଲିଗଲା, ଆସିଲା ଦ୍ୱାପର ଯୁଗ। ପ୍ରଭୁ କୃଷ୍ଣଙ୍କର ଅବତାର ହେଲା ଦ୍ୱାପରରେ। ସେତେବେଳେ ପ୍ରଭୁଙ୍କର ଅଙ୍ଗ ସଙ୍ଗୀ ଭାବରେ, ଲୀଳା ସହଚର ଭାବରେ ପଞ୍ଚସଖା ମାନେ ଜନ୍ମ ହେଲେ। କୋଉ କୋଉ ନାମରେ? ଦାମ, ସୁଦାମ, ସୁବଳ, ସୁବାହୁ, ଶ୍ରୀବତ୍ସ ରୂପରେ ଜନ୍ମ ହେଲେ। ଆଉ କଳି ଯୁଗରେ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ ଭାବରେ ଜନ୍ମ ହେଇଛନ୍ତି ପଞ୍ଚସଖା ମାନେ। କେଉଁଠି ଅଚ୍ୟୁତ ଜନ୍ମ ହେଇଥିଲେ? କଟକ ଜିଲ୍ଲାର ତିଳକଣା। ଯଶୋବନ୍ତଙ୍କର ଜନ୍ମସ୍ଥାନ ଜଗତସିଂହପୁର ନାଇଲ ନନ୍ଦୀଗ୍ରାମ ଅଢଙ୍ଗ। ଶିଶୁ ଅନନ୍ତଙ୍କର ଜନ୍ମସ୍ଥାନ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା। ଜଗନ୍ନାଥ ଦାସଙ୍କର ଜନ୍ମସ୍ଥାନ କପିଳେଶ୍ୱରପୁର ଶାସନ ପୁରୀ। ବଳରାମ ଦାସଙ୍କର ଜନ୍ମସ୍ଥାନ ପୁରୀ ଜିଲ୍ଲା ଏରବଙ୍ଗ। ଇଏ ପଞ୍ଚସଖା ମାନେ ଜନ୍ମ ହେଇଥିଲେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତେଣୁ ପ୍ରଭୁଙ୍କର ଲୀଳା ସହଚର ଭାବରେ ଏ ଉତ୍କଳ ମାଟିରେ ଆଜକୁ 600 ବର୍ଷ ତଳେ ଯେତେବେଳେ ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପରୁ ଶ୍ରୀକ୍ଷେତ୍ର ଆସିଥିଲେ 1510ରେ, ପୁରୀରେ ଗଜପତି ରାଜା ଯେତେବେଳେ ଥିଲେ ପ୍ରତାପରୁଦ୍ର ଦେବ, ସେ ସମୟ ଥିଲା ଉତ୍କଳରେ ପଞ୍ଚସଖା ମାନଙ୍କର ଯୁଗ। ଜ୍ଞାନୀ ଗୁଣୀ ମଣ୍ଡଳୀ, କାହିଁକି ଏ କଥା କହିଲୁ ନା ସେଇ ପଞ୍ଚସଖା ମାନଙ୍କ ଭିତରେ ମହାପୁରୁଷ ଅଚ୍ୟୁତାନନ୍ଦ, ତାଙ୍କର ମାଳିକାର ନାମ ହେଉଛି ଶୂନ୍ୟ ସଂହିତା। ସେଇଥିରେ ଲେଖିଛନ୍ତି, ଯେତି ଅବତାର ମାନ ଆସିଛନ୍ତି ଚାରି ଯୁଗରେ, ସେଇ ଜଗତର ନାଥ ଜଗନ୍ନାଥଙ୍କ ଠାରୁ ଉତ୍ପତ୍ତି ଆସିଛନ୍ତି। ଆଚ୍ଛା, ଏଇ ଅଚ୍ୟୁତାନନ୍ଦ ସତ୍ୟ, ତ୍ରେତୟା, ଦ୍ୱାପର ଯୁଗରେ ତାଙ୍କ ନାମ କଣ ଥିଲା? ମହାପୁରୁଷ ଯଶୋବନ୍ତ ଲେଖିଛନ୍ତି ତାଙ୍କ ମାଳିକାରେ। ମାଳିକାର ନାମ ହେଲା ଉଦୟ କାହାଣୀ। କଣ ଲେଖିଲେ? କହିଲେ, ସତ୍ୟ ଯୁଗେ କୃପା ଜଳ, ତ୍ରେତୟାରେ ନଳ। ସତ୍ୟ ଯୁଗେ କୃପା ଜଳ, ତ୍ରେତୟାରେ
ନଳ।
ସତ୍ୟ ଯୁଗେ କୃପା ଜଳ, ତ୍ରେତୟାରେ ନଳ। ସତ୍ୟ ଯୁଗେ କୃପା ଜଳ,
ତ୍ରେତୟାରେ ନଳ।
ଦ୍ୱାପରେ କୃଷ୍ଣ ସୁଦାମ ଗୋପୀ ସଙ୍ଗେ ଖେଳ। ଦ୍ୱାପରେ କୃଷ୍ଣ ସୁଦାମ ଗୋପୀ ସଙ୍ଗେ
ଖେଳ।
କଳି ଯୁଗରେ ଯିଏ ଅଚ୍ୟୁତାନନ୍ଦ, ସତ୍ୟ ଯୁଗରେ ସେ ଥିଲେ କୃପାଜଳ ଋଷି। ଏଇ ଜଗତସିଂହପୁର ଜିଲ୍ଲା ମାଟିରେ ଆଦିଶକ୍ତି ମା ଶାରଳା ଯେତେବେଳେ କୁମାରୀ କନ୍ୟା ରୂପରେ ଜନ୍ମ ହେଇଥିଲେ, ସେଇ କୃପାଜଳ ଋଷିଙ୍କର ଘରେ ତାଙ୍କର କନ୍ୟା ହେଇକି ଜନ୍ମ ହେଇଥିଲେ, ବୁଝିଲେ? ଆଉ ଯିଏ ଅଚ୍ୟୁତାନନ୍ଦ ସତ୍ୟ ଯୁଗରେ କୃପାଜଳ, ତ୍ରେତୟା ଯୁଗରେ ସେ ଥିଲେ ନଳ, ଆଉ ଦ୍ୱାପରେ କୃଷ୍ଣ ସୁଦାମ। ଦ୍ୱାପର ଯୁଗରେ ଯିଏ କଳି ଯୁଗରେ ଅଚ୍ୟୁତ, ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କର ବାଲ୍ୟ ସଖା ଥିଲେ, ସୁଦାମ ନାମ ତାଙ୍କର ଥିଲା। କଳି ଯୁଗରେ ଅଚ୍ୟୁତ ନାମ ବହିଥିବ, କଳି ଯୁଗରେ
ଅଚ୍ୟୁତ ନାମ ବହିଥିବ।
ଆଉ କଳି ଯୁଗରେ ଅଚ୍ୟୁତ ନାମ ବହିଥିବ, କଳି ଯୁଗରେ
ଅଚ୍ୟୁତ ନାମ ବହିଥିବ।
କଳକି ପୁରୁଷ ସଙ୍ଗେ ଲୀଳା କରୁଥିବ, କଳକି ପୁରୁଷ ସଙ୍ଗେ ଲୀଳା
କରୁଥିବ।
ଭକ୍ତ ବତ୍ସଳ ଜଗନ୍ନାଥ କି, ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ କି। ମହାପୁରୁଷ କହିଲେ, କଳି ଯୁଗରେ ଅଚ୍ୟୁତ ନାମ ବହିବ, କଳ୍କୀ ପୁରୁଷ ସଙ୍ଗେ ଲୀଳା କରିବ। ସେଇ ଅଚ୍ୟୁତାନନ୍ଦ ମହାପୁରୁଷ ଜଗନ୍ନାଥଙ୍କର କଳ୍କୀ ଅବତାର ସହିତ ଲୀଳା କରିବେ ବୋଲି ମାଳିକାରେ ଯଶୋବନ୍ତ କହିଲେ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଚ୍ଛା, ସେଇ ଅଚ୍ୟୁତାନନ୍ଦ କହୁଛନ୍ତି, ଯେତେ ଅବତାର ମାନ ଆସିଛନ୍ତି, ଜଗତର ନାଥ ଜଗନ୍ନାଥଙ୍କ ଠାରୁ ଆସି ଲୀଳା ସମାପନ କରି ସେଇ ଜଗନ୍ନାଥଙ୍କ ଠାରେ ବିଲୀନ ହେଇଯାଇଛନ୍ତି। ଗୋଟିଏ ଅବତାର ପ୍ରଭୁଙ୍କର ବାକି ଅଛି, ତାର ନାମ ହେଲା କଳ୍କୀ ଅବତାର। ଏ କଳ୍କୀ ଅବତାରକୁ ନେଇ ମାଳିକା। ଯଦି କଳ୍କୀ ଅବତାର ନାହିଁ, ମାଳିକା ନାହିଁ। ଆଜି ଅନେକ ନିଜକୁ କହିଛନ୍ତି କଳ୍କୀ, କିଏ କହୁଛନ୍ତି ଭଗବାନ, କିଏ କହୁଛନ୍ତି ପ୍ରଭୁ, କିଏ କହୁଛନ୍ତି ଈଶ୍ୱର। ହଁ, ଇଏ ମିଛ ନୁହଁ। କାରଣ ଗୋଟିଏ କଥା ମାଳିକା ଉପରେ ଗବେଷଣା କରି ମୋର ହୃଦବୋଧ ହେଇଛି। କାରଣ ଅନୁଭବେ ଜ୍ଞାନ ପ୍ରକାଶ ହୋଇ, ଅନୁଭବ କର ମୂଳ। ଅନୁଭବ ସୂତ୍ରରେ ଆପଣ ଯାହା ଜାଣିବେ, ପୋଥି ପୁରାଣ ପଢିକି ସେ ଜ୍ଞାନ ଆସିବ ନାହିଁ। ତେଣୁ ଅନୁଭବ ଯାହା ମୋର ହେଇଛି, କଳ୍କୀ ଅବତାର ଗୋଟିଏ ଶରୀରରେ ଲୀଳା ହେବ ନାହିଁ। କଳ୍କୀ ଅବତାର ଲୀଳା ଗୋଟିଏ ଶରୀରରେ ହେବ ନାହିଁ। ଅନେକ ଶିଷ୍ୟମାନେ, ଅନେକ ଧର୍ମଗୁରୁକୁ ତାଙ୍କର ଶିଷ୍ୟ ପ୍ରଶିଷ୍ୟମାନେ ଯଦି ଭଗବାନ ବୋଲି, ପ୍ରଭୁ ବୋଲି, ଈଶ୍ୱର ବୋଲି କହି ପ୍ରତିପାଦିତ କରୁଛନ୍ତି, ତା ମଧ୍ୟ ମିଛ ନୁହେଁ। କାହିଁକି ନା ତ୍ରେତୟା ଯୁଗରେ ପ୍ରଭୁ ରାମଙ୍କର ଅବତାର ହେଇଥିଲା। ଭଗବାନ ବିଷ୍ଣୁଙ୍କର ବୈଷ୍ଣବୀ ଶକ୍ତିର ଅଧିକାରୀ ପ୍ରଭୁ ରାମ ଜନ୍ମ ହେଇଥିଲେ ଏବଂ ସେଇ ରାମ ଅବତାର ସମୟରେ ପରଶୁରାମଙ୍କର ମଧ୍ୟ ବିଷ୍ଣୁ କଳାର ଅବତାର ହେଇଥିଲା। ତେଣୁ ଭଗବାନ ବିଷ୍ଣୁ ଏକା ସାଙ୍ଗରେ ଦିଟା ଶରୀରରେ ଖେଳା ଲୀଳା କରୁଥିଲେ। ତେଣୁ କଳି ଯୁଗରେ ଯୁଗ ଧର୍ମ ପାଳନ କରିବା ପାଇଁ ଯଦି କୌଣସି ଧର୍ମ ଯାଜକ ମାନେ ଭଗବାନ ବିଷ୍ଣୁଙ୍କର ବୈଷ୍ଣବୀ ଶକ୍ତିର ଅଧିକାରୀ ହେଇ ଆଜି ସଂସାରରେ ଅବତରିତ ହେଇ ଲୀଳା କରୁଛନ୍ତି, ଲୀଳା ଖେଳା କରି ଯାଇଛନ୍ତି, ତାହେଲେ ସେ ମଧ୍ୟ ତାଙ୍କ ଶିଷ୍ୟ ପ୍ରଶିଷ୍ୟ ତାଙ୍କୁ ଯଦି ଭଗବାନ ବୋଲି, ପ୍ରଭୁ ବୋଲି କହିକି ପ୍ରତିପାଦିତ କରିଛନ୍ତି, ତାହେଲେ ଏଥିରେ ଭୁଲ କିଛି ନାହିଁ। ତେଣୁ କଳ୍କୀ ଅବତାର ଗୋଟିଏ ନୁହଁ, ଗୋଟିଏ ଶରୀରରେ କଳ୍କୀ ଲୀଳା ହେବ ନାହିଁ, ଅନେକ ଶରୀରରେ କଳ୍କୀ ଲୀଳା ଭଗବାନ ବିଷ୍ଣୁଙ୍କର ବୈଷ୍ଣବୀ ଶକ୍ତିର ଲୀଳା ହବ। ତେଣୁ ଅଚ୍ୟୁତ ମହାପୁରୁଷ କହିଲେ, କିନ୍ତୁ ପୂର୍ଣ୍ଣ ଶକ୍ତି ନେଇ, ପୂର୍ଣ୍ଣ କଳା ନେଇ କେତେବେଳେ ପ୍ରଭୁ ଆସିବେ, ଜଗତନାଥ ଜଗନ୍ନାଥ ମହାପ୍ରଭୁ? ଏଇ କଥାକୁ ଦ୍ୱାପର ଯୁଗରେ ଉଦ୍ଧବକୁ ଭଗବାନ ଡାକି କହିଥିଲେ, ହେ ଉଦ୍ଧବ। ନା ପ୍ରଭୁ କାହିଁକି ଡାକିଲେ? ନା ଉଦ୍ଧବରେ, ମୋର ଦ୍ୱାପର ଲୀଳା ସମାପନ ହେଇଗଲା, ମୁଁ ବର୍ତ୍ତମାନ ସ୍ୱଧାମ ପ୍ରତ୍ୟାଗମନ କରିବି।
ପ୍ରଭୁ, ଯଦି ଆପଣ ଦ୍ୱାପର ଲୀଳା ସାରିକି ସ୍ୱଧାମକୁ ଯିବେ, ତାହେଲେ ମତେ କାହିଁ ଡାକିଲେ? ନା, ମୋ ଠାରେ ଯେଉଁ ବ୍ରହ୍ମ ଜ୍ଞାନ ମାନ ଅଛି, ମୁଁ ଯଦି ଚାଲିଯିବି, ମୋ ସହିତ ମୋ ବ୍ରହ୍ମ ଜ୍ଞାନ ମାନ ଚାଲିଯିବ। ତେଣୁ ଏ ବ୍ରହ୍ମ ଜ୍ଞାନ ମାନ ମୁଁ ତୁମକୁ ଦେଇ ଯାଉଛି। ହେ ଉଦ୍ଧବ, ମୁଁ ଚାଲିଗଲା ପରେ ଏ ବ୍ରହ୍ମ ଜ୍ଞାନ ମାନ ତୁମ ଦ୍ୱାରା ସଂସାର ଲୋକ ପାଇକରି ଏ ସଂସାର ତରିବାର ବାଟ ପାଇଯିବେ। ନା ପ୍ରଭୁ, ଯଦି ଆପଣ ସ୍ୱଧାମକୁ ପ୍ରତ୍ୟାଗମନ କରିବେ, ଏ ଦ୍ୱାପର ପରେ କଳି ଯୁଗ ଆସିବ, ସେତେବେଳେ ଧର୍ମ ସ୍ଥାପନା କେମିତି ହେବ? ଧର୍ମ ସଂସ୍ଥାପନା କେମିତି ହେବ? ଭଗବାନ କହିଲେ, ହେ ଉଦ୍ଧବ, ପୁଣି କଳି କାଳେ ମୁହିଁ ଦାରୁ ବ୍ରହ୍ମ ରୂପେ ସାଥୀ ସୋଦରଙ୍କ ମେଳେ କଳ୍ପବଟ ମୂଳେ, ସାଥୀ ସୋଦରଙ୍କ ମେଳେ କଳ୍ପବଟ
ମୂଳେ,
ସାଥୀ ସୋଦରଙ୍କ ମେଳେ କଳ୍ପ
ମୂଳେ।
ପୁଣି କଳି ଯୁଗରେ ଯେତେବେଳେ ସାଥୀ ସୋଦରଙ୍କ ମେଳେ କଳ୍ପବଟ ମୂଳରେ ଲକ୍ଷେ ଶାଳଗ୍ରାମ ବାଡ଼ି ରତ୍ନ ସିଂହାସନରେ ଚତୁର୍ଥା ବିଗ୍ରହ ଭାବରେ ମୁଁ ଲୀଳା କରିବି କଳି ଯୁଗରେ, ହେ ଉଦ୍ଧବ, ଦାରୁ ବ୍ରହ୍ମ ରୂପ ହେଇ। ନା ପ୍ରଭୁ, କଳ୍ପବଟ ମୂଳରେ ଆପଣ ଲୀଳା କରିବେ? ନା ହଁ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଗରୁଡ଼ ଗୀତାରେ ଅଚ୍ୟୁତ ଲେଖିଛନ୍ତି, 72 ଗଣ୍ଡା ଯୁଗ ଗଲେ ବୀର ବ୍ରହ୍ମାଙ୍କୁ ଘଡ଼ିଏ ଜାଣ, ଏହି ପରି ସତେ ବରଷ ବିତିଲେ ବ୍ରହ୍ମାର ହୁଏ ମରଣ। ଏହି ପରି ସତେ ବ୍ରହ୍ମା ନାଶ ଗଲେ ବିଷ୍ଣୁ ପ୍ରଳୟ ହୁଅଇ, ସେହି ପ୍ରଳୟରେ ବଟ ସହିତରେ ପୁଣ୍ୟ ନୀଳାଚଳ ଥାଇ। ଅଚ୍ୟୁତାନନ୍ଦ ମହାପୁରୁଷ ଗରୁଡ଼ ଗୀତାରେ ୟାକୁ ଲେଖିଲେ, କହିଲେ ଶଶାଗ୍ରାମ ହି ଯେତେବେଳେ ବିଷ୍ଣୁ ପ୍ରଳୟ ହୁଏ, ଇଏ ପ୍ରଳୟ ଜଳରେ ବୁଡ଼ିଗଲେ ସୁଦ୍ଧା ଇଏ କଳ୍ପବଟ ବୁଡ଼େ ନାହିଁ। ତେଣୁ ସେଇ କଳ୍ପବଟ ମୂଳରେ ମୁଁ ଲୀଳା କରୁଥିବି ରେ ଉଦ୍ଧବ। ନା ପ୍ରଭୁ, ଯଦି ଆପଣ କଳ୍ପବଟ ମୂଳରେ ଲୀଳା କରିବେ, ଲକ୍ଷେ ଶାଳଗ୍ରାମ ମାଡ଼ି ଶ୍ୱେତାଶ୍ୱତ ଉପନିଷଦ କହିଲେ କେମିତି ଲୀଳା କରିବେ? ନା ଅପାଣି ପାଦୋ ଯବନ ଗ୍ରହୀତା ପଶ୍ୟତ୍ୟ ଚକ୍ଷୁଷ ଶୃଣତ୍ୟ କର୍ଣ୍ଣ ସବେତି ବେଦ୍ୟଂ ନ ଚ ତସ୍ୟାସ୍ତି ବେତା ତମାହୁରଗ୍ରଂ ପୁରୁଷଂ ମହାନ୍ତମ। ହାତ ନଥିବ, ଗୋସ୍ୱାମୀ ତୁଳସୀ ମାନସରେ ଲେଖିଲେ, ବିନୁ ପଦ ଚଲଇସୁ ନଇ ବିନୁ କାନା, କର ବିନୁ କରମ କରଇ ବିନୁ ଦାନା। ଶ୍ରୀରାମ ଜୟ ରାମ ଜୟ
ରାମ, ଶ୍ରୀରାମ ଜୟ ରାମ ଜୟ ରାମ।
ହାତ ନଥିବ, ପାଦ ନଥିବ, ଆଖିର ପଲକ ନଥିବ, କାନ ନଥିବ, ମୋ ରତ୍ନ ସିଂହାସନରେ ପାଦ ନାହିଁ ସେ ଯେ ଗମନ କରଇ, କର୍ଣ୍ଣ ନାହିଁ ସବୁ ଶୁଣେ, ଚକ୍ଷୁ ନାହିଁ ତାର ତିନି ପୁର ଦେଖେ, ଜିହ୍ୱା ନାହିଁ ସ୍ୱାଦ ମଣେ। ଏଇଭଳି ଭାବରେ ରତ୍ନ ସିଂହାସନରେ କଳି ଯୁଗରେ ମୁଁ ପୂଜା ପାଉଥିବି। ଉଦ୍ଧବ କହିଲେ, ହେ ଭଗବାନ, କଳି ଯୁଗରେ ଯଦି ହାତ ପାଦ ବିହୀନ ହେଇ ଦାରୁ ବ୍ରହ୍ମ ରୂପରେ ପୂଜା ପାଇବେ, ତାହେଲେ ନୟନ ଦେଖିଲେ ପାପ ନାଶ ଯିବ କଳିହତ ମାନବଙ୍କର, କିନ୍ତୁ ଧର୍ମ ସ୍ଥାପନା କେମିତି କରିବେ? ହେ ଭଗବାନ, ଧର୍ମ ସ୍ଥାପନା କେମିତି କରିବେ? ଭଗବାନ ଉଦ୍ଧବକୁ କହିଲେ, ମାଳିକାର ନାମ ହେଲା ଉଦ୍ଧବ ଚଉତିଶା। ୟାକୁ ଲେଖିଛନ୍ତି କିଏ? ଅତିବଡ଼ି ଜଗନ୍ନାଥ ଦାସ, ଯିଏକି କପିଳେଶ୍ୱରପୁର ଶାସନ, ପୁରୀ ଜିଲ୍ଲା ଯାହାଙ୍କର ଜନ୍ମସ୍ଥାନ, ସେଇ ଅତିବଡ଼ି ଉପାଧି ତାକୁ ଦେଇଥିଲେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କିଏ ନା ଚୈତନ୍ୟ ମହାପ୍ରଭୁ। ତେଣୁ ଏଇ ଅତିବଡ଼ି ଜଗନ୍ନାଥ ଦାସ, ତାଙ୍କର ମାଳିକାର ନାମ ହେଲା ଉଦ୍ଧବ ଚଉତିଶା। ଏଇଥିରେ ସେ ଲେଖିଲେ, କହିଲେ, ପଚାରିଛନ୍ତି ଉଦ୍ଧବ, ହେ ପ୍ରଭୁ, କଳି ଯୁଗରେ ଯଦି ଆପଣ ହାତ ପାଦ ବିହୀନ ହେବେ, ଧର୍ମ ସ୍ଥାପନା କେମିତି କରିବେ? ଭଗବାନ ଉଦ୍ଧବକୁ ଉତ୍ତର ଦଉଛନ୍ତି ମାଳିକାର ନାମ ଉଦ୍ଧବ ଚଉତିଶାରେ, ଏହା ମନେ ରଖିଥିବୁ ରେ ଉଦ୍ଧବ, ଏହା ମନେ ରଖିଥିବୁ ରେ ଉଦ୍ଧବ, ତୋ ଆଗେ କହୁଛି ସତ୍ୟ, ଦାରୁ ମୂର୍ତ୍ତି ନୀଳା ଛଳି ରହିଥିବ ମାନବ ସ୍ୱରୂପେ କୃତ୍ୟ, ମାନବ ସ୍ୱରୂପେ କୃତ୍ୟ ହେ ସୁଜନେ, ମାନବ ସ୍ୱରୂପେ ମାନବ ସ୍ୱରୂପେ କୃତ୍ୟ ହେ ସୁଜନେ, ମାନବ ସ୍ୱରୂପେ।
ଏହା ମନେ ରଖିଥିବୁରେ ଉଦ୍ଧବ, ତୋ ଆଗେ କହୁଛି ସତ୍ୟ। ଉଦ୍ଧବକୁ କହିଲେ, ହେ ଉଦ୍ଧବ, ତୋ ଆଗେ ମୁଁ ସତ କରି କହୁଛି। କଣ ନା ଦାରୁ ମୂର୍ତ୍ତି ନୀଳା ଚଳେ ରହିଥିବ, ମାନବ ସ୍ୱରୂପେ କୃତ୍ୟ। ଆମେ ମାଳିକାରୁ କହୁଛୁ, କୋଉ ମାଳିକାରୁ କହୁଛୁ ତା ନାଁ ମଧ୍ୟ କହିଲୁ। ମାଳିକାର ନାମ ହେଲା ଉଦ୍ଧବ ଚଉତିଶା, ଲେଖିଛନ୍ତି ଅତିବଡି ଜଗନ୍ନାଥ ଦାସ। କହିଲେ, ହେ ଉଦ୍ଧବ, କଳି ଯୁଗରେ ଦାରୁ ମୂର୍ତ୍ତି ମୋର ପୂଜା ପାଉଥିବ, କିନ୍ତୁ ମାନବ ସ୍ୱରୂପରେ ମୁଁ କଳିକି ଲୀଳା କରିବି। କଳିକି ନାମରେ, କଳିକି ରୂପରେ, ମାନବ ରୂପରେ ମୁଁ ଲୀଳା କରିବି। ଉଦ୍ଧବ ପଚାରିଲେ, ପ୍ରଭୁ, କଳି ଯୁଗରେ ଆପଣ ମାନବ ରୂପ ହେବେ? ନା ହଁ। ନା କେତେବେଳେ ହେବେ? ନା ନିରାକାର ଆଦି ମୂଳ ମୁଁ ଅଚଳ, ସେଠାରେ ଥିବି ନିଶଳେ ବଉଳଲୋ, ସେଠାରେ ଥିବି ନିଶଳେ। ତ୍ରାହି କର ତ୍ରାହି କର ଦେବ ବୋଲି ମୋ ଭକ୍ତି ଡାକିବେ ଭୋଳେ। ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିରାକାର ଆଦି ମୂଳ ମୁଁ ଅଚଳ, ସେଠାରେ ଥିବି ନିଶଳେ ବଉଳଲୋ, ସେଠାରେ ଥିବି
ନିଶଳେ।
ତ୍ରାହି କର ତ୍ରାହି କର ଦେବ ବୋଲି ମୋ ଭକ୍ତି ଡାକିବେ ଭୋଳେ।
ଜୟ।
ନାହିଁ ବେଶୀ ବେଳ ଆଉ ବଉଳ, ନିକଟେ ହୋଇବ ଦେଖା ବଉଳ, ନିକଟେ ହୋଇବ
ଦେଖା।
ପଞ୍ଚସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।